ଦୁଡୁୱାଲା ଧର୍ମଶାଳା ପୁରୀ ଠାରେ ଏକ ୨ଦିନିଆ ସୂଚନା ଅଧିକାର କର୍ମୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ବରିଷ୍ଠ ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ରଘୁନାଥ ଗୋଛିକାର ପ୍ରମୁଖ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ସୂଚନା ଅଧିକାର କର୍ମୀମାନେ ଯୋଗ ଦେଇଥିଲେ। କିପରି ଭାବରେ ବର୍ତ୍ତମାନର ବହୁମତ ସରକାର ଓ ଦୁର୍ନୀତିକୁ ଆୟତ୍ତକୁ ଆଣିପାରିବା, ସେଥିପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୂଚନା ଅଧିକାର କର୍ମୀ ଅବିନାଶ ମିଶ୍ର, ଜଗନ୍ନାଥ ପାଢ଼ୀ, ସନ୍ତୋଷ ମହାନ୍ତି, ବାବିନା ଜେନା, ସୁଶୀଲ ସାହୁ, ବଟକୃଷ୍ଣ ପ୍ରଧାନ, ଦିବାକର ନାୟକ, ଜଗନ୍ନାଥ ଖଟେଇ, ଅନିଲ କୁମାର ସ୍ୱାଇଁ, କୈଳାସ ଚନ୍ଦ୍ର ରାୟ, ବିରଞ୍ଚି ନାରାୟଣ ସ୍ୱାଇଁ, ଗିରିଜା ପ୍ରସାଦ ମିଶ୍ର ପ୍ରମୁଖ ସୂଚନା ଅଧିକାର କର୍ମୀମାନେ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟ?
ଅବିନାଶ ମିଶ୍ର, ସୂଚନା ଅଧିକାର କର୍ମୀ।
ଆଜିର ଯେଉଁ ପୁରୀରେ ଯେଉଁ 2 ଦିନିଆ ସୂଚନା ଅଧିକାର ସମ୍ପର୍କୀୟ କର୍ମଶାଳା ଖୋଲା ହେଇଛି, ଏହାର ଉଦ୍ଦେଶ୍ୟ କ'ଣ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ସାଧାରଣରୁ ସାଧାରଣ ଗ୍ରାସ୍ ଲେବୁଲ ଲୋକଙ୍କୁ ସୂଚନା ଅଧିକାର କର୍ମୀ କରାଇବା ଏବଂ ଯଦି ପ୍ରତ୍ୟେକ ଘରେ ଜଣେ ଜଣେ ସୂଚନା ଅଧିକାର କର୍ମୀ ବାହାରିବେ, ଦୁର୍ନୀତିକୁ ଆମେ ରୋକିପାରିବା। ସେଇଟା କେମିତି ରୋକିପାରିବା? ବର୍ତ୍ତମାନ ଦୁର୍ନୀତିର ଛାପ ଗୋଟେ ଏଭଳି ଭାବରେ ପଡ଼ିଛି, ମାନେ ନ କହିଲେ ନ ସରେ ଯେଉଁ କଥା କୁହନ୍ତି, ଏଭଳି ଭାବରେ ଦୁର୍ନୀତି ଛାପ। ଗୋଟେ ସରପଞ୍ଚ ଖର୍ଚ୍ଚ କରିଛନ୍ତି 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଖର୍ଚ୍ଚ କରି ଯିଏ ଇଲେକ୍ସନ ଜିତିଛନ୍ତି, ନିଶ୍ଚିତ ଭାବରେ ସେ ଶଙ୍ଖି ଚିପିକି ଦୁର୍ନୀତି କରିବେ। ସେ ଦୁର୍ନୀତିକି ରୋକିବାକୁ ଚାହିଁଲେ କୌଣସି ରାଜନୈତିକ ଦଳ ବର୍ତ୍ତମାନ ପରିସ୍ଥିତିରେ ସକ୍ଷମ ନୁହେଁ। ସେଠି ଗୋଟିଏ ହତିଆର, ଗୋଟିଏ ଅସ୍ତ୍ର, ଯିଏ ହେଉଛି ସୂଚନା ଅଧିକାର ଆଇନ, ଇଏ ଦୁର୍ନୀତିକି ରୋକିପାରିବ। ଯଦି ପ୍ରତ୍ୟେକଟି ଘରେ ଗୋଟେ ଗୋଟେ ସୂଚନା ଅଧିକାର କର୍ମୀ ବାହାରିବେ, ନିଶ୍ଚିତ ରୂପେ ଆମ ଗାଁରେ, ଆମ ୱାର୍ଡ଼ରେ, ଆମ ପଞ୍ଚାୟତରେ, ଆମେ ଆମ ପଞ୍ଚାୟତ, ଆମ ୱାର୍ଡ଼, ଆମ ଗାଁକୁ ଯଦି ଜଗିପାରିବା, ଆମେ ପ୍ରତ୍ୟେକ ଆମ ପୁରୀ ଜିଲ୍ଲାକୁ ଜଗିପାରିବା, ଆମ ଆଖପାଖ ଆମ ରାଜ୍ୟକୁ ଜଗିପାରିବା, ଆମ ଦେଶକୁ ଜଗିପାରିବା। ଆମେ ସମସ୍ତେ ଗୋଟେ ଗୋଟେ ସୂଚନା ଅଧିକାରୀ କର୍ମୀ। ଆମର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କୁ ସୂଚନା ଅଧିକାର ଆଇନ ବିଷୟରେ ଅବଗତ କରାଇବା ଏବଂ ତାର ପଦ୍ଧତି କିଭଳି ଭାବରେ ସୂଚନା ଅଧିକାର ଆଇନରେ ଆମେ ତଥ୍ୟ ପ୍ରାପ୍ତ କରିପାରିବା, ସେ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏ ପ୍ରୋଗ୍ରାମର। ଜୟ ଜଗନ୍ନାଥ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ।
ଆଜି ଯେଉଁ ସୂଚନା ଅଧିକାର ଆଇନ ସମ୍ପର୍କରେ ଯେଉଁ କାର୍ଯ୍ୟ କର୍ମଶାଳା ଖୋଲା ହେଇଛି, ଏହାର ଉଦ୍ଦେଶ୍ୟ କ'ଣ?
ବାସ୍ତବରେ ପୁରୀ ଜିଲ୍ଲାରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ କାର୍ଯ୍ୟକ୍ରମକୁ ଆହୁରି ସୁସଂଗଠିତ କରିବା ଏବଂ ସୂଚନା ଅଧିକାର ଆଇନ ସମ୍ପର୍କରେ ବ୍ୟାପକ ପ୍ରଚାର ପ୍ରସାର କରିବାର ଆଭିମୁଖ୍ୟ ନେଇ ଆମେ ଏହି ଦୁଇଦିନିଆ କର୍ମଶାଳା ଆଜି ଆୟୋଜନ ଏଠାରେ କରିଛୁ। ଏବଂ ପୁରୀ ଜିଲ୍ଲାରେ ବିଭିନ୍ନ ପ୍ରସଙ୍ଗରେ ସୂଚନା ଅଧିକାର ଆଇନକୁ ବ୍ୟବହାର କରିକିରି ଅନେକ ଦୁର୍ନୀତି, ସରକାରୀ ଅନିୟମିତତା ବହୁତ ସାମାଜିକ କର୍ମୀମାନେ ଲୋକଲୋଚନ ଆଣିଛନ୍ତି। ଆପଣଙ୍କର ପୁରୀରେ ବ୍ରହ୍ମବିଭାଟ କଥା ହେଇପାରେ, ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ହଜିବା କଥାକୁ ନେଇକିରି, ଏବଂ ଯେଉଁ ବର୍ତ୍ତମାନ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାମ ଚାଲିଛି ଜଗନ୍ନାଥଙ୍କ ମନ୍ଦିରଙ୍କ ଚାରିପଟେ, ଏସବୁ ତଥ୍ୟ ସୂଚନା ଅଧିକାର ଅନେକ ତଥ୍ୟ ବି ଆସିଛି, ବହୁ ସାମାଜିକ କର୍ମୀମାନେ ଆଣିଛନ୍ତି। ଏବଂ ସୂଚନା ଅଧିକାର ଆଇନ ଯେହେତୁ ଏକ ବଡ଼ ଅସ୍ତ୍ର ହେଇଛି, ତେଣୁ ଏ ସୂଚନା ଅଧିକାର ଆଇନକୁ ଆହୁରି ପ୍ରଚାର ପ୍ରସାର କରାଇବା, ଲୋକମାନଙ୍କୁ ଆହୁରି ସଂଗଠିତ କରାଇବା, ସଚେତନ କରାଇବା, ଏହି ଆଭିମୁଖ୍ୟ ନେଇକରି ଆମେ ଏ କାର୍ଯ୍ୟକ୍ରମ 2 ଦିନ ଚାଲିଛି। ବ୍ୟାପକ ଭାବରେ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ସୂଚନା ଅଧିକାର ଆନ୍ଦୋଳନକୁ ଆହୁରି ସୁସଂଗଠିତ କରାଯିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମୋ ନାଁ ରଘୁନାଥ ଗୋଛିକାର। ମୁଁ ଶ୍ରୀମନ୍ଦିର ଜଣେ ସେବାୟତ ଅଟେ ଏବଂ ସୂଚନା ଅଧିକାର ଜଣେ କର୍ମୀ ଅଟେ।
ଆମର ଆଜି ଯେଉଁ ସୂଚନା ଅଧିକାର ପାଇଁ ଆଇନର ଯେଉଁ କର୍ମଶାଳା 2 ଦିନ ପାଇଁ ଖୋଲାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ?
ହଁ, ନିଶ୍ଚିତ ଭାବରେ ପୁରୀ ଜିଲ୍ଲାର ଏବଂ ପୁରୀ ସହରର ସୂଚନା ଅଧିକାର କର୍ମୀମାନଙ୍କୁ ତାଲିମ ଦେବା ପାଇଁ ଏଠାରେ ପ୍ରଦୀପ ପ୍ରଧାନଙ୍କର ନେତୃତ୍ୱରେ ଏବଂ ଜିଲ୍ଲା ସ୍ତରର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କ ନେତୃତ୍ୱରେ ଏଠାରେ ଗୋଟେ କର୍ମଶାଳା ଖୋଲାଯାଇଛି। ଏଠାରୁ ଗାଁ ଗହଳି ଏବଂ ଟାଉନର ସମସ୍ତ କର୍ମୀମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ବହୁ ସଂଖ୍ୟାରେ ଆସିକି ଯୋଗ ଦେବା ପାଇଁକା, ଏବଂ କିଛି କର୍ମକର୍ତ୍ତା ପହଞ୍ଚନ୍ତି ଏବଂ ଅନ୍ୟମାନେ ଆସିକି ଯୋଗ ଦେଉଛନ୍ତି। ସୂଚନା ଅଧିକାର କର୍ମୀମାନେ ଏଠାରେ ତାଲିମ ପାଇଲେ ସେମାନେ ଭବିଷ୍ୟତରେ ଯେଉଁ ଆମର ସଂଘୀୟ ବ୍ୟବସ୍ଥା ମଧ୍ୟରେ ଏବଂ ରାଜ୍ୟସ୍ତରୀୟ ବ୍ୟବସ୍ଥା ମଧ୍ୟରେ ଏବଂ ପଞ୍ଚାୟତ ବ୍ୟବସ୍ଥା ମଧ୍ୟରେ ଏବଂ ମ୍ୟୁନିସିପାଲିଟି ବ୍ୟବସ୍ଥା ମଧ୍ୟରେ ଯେଉଁ ଦୁର୍ନୀତି ହେଉଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ଯାହାଫଳରେ ଲୋକମାନେ ଜାଣିପାରିବେ ଯେ ଶାସନ କିପରି ଚାଲିଛି ଏବଂ ଶାସନ ପାଇଁ ଆସୁଥିବା ବିଭିନ୍ନ ପଇସା ଏବଂ ବଜେଟ୍ କିନ୍ତୁ ଠିକ୍ ଭାବରେ ନିୟୋଜିତ ହୋଇପାରିବ। କିନ୍ତୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କର୍ମୀ ସେମାନେ ସୂଚନା ଅଧିକାର ଭାବରେ ସମ୍ପୃକ୍ତ ଭାବରେ ଏଥିରେ ତାଲିମ ନେବା ଦରକାର ଏବଂ ତାଲିମ ନେଇକି ସେଟାକୁ ଲୋକମାନଙ୍କ ଉଦ୍ଦେଶ୍ୟରେ କେମିତି ବ୍ୟବହାର କରାଯାଇପାରିବ ତା ଶିକ୍ଷା କରିବା ଦରକାର।